ବ୍ରହ୍ମପୁର ମା ଠାକୁରାଣୀଙ୍କ ବାପଘର ସ୍ଥାନୀୟ ଦେଶୀ ବେହେରା ସାହିର ଅସ୍ଥାୟୀ ମଣ୍ଡପରେ ମା ବିରାଜମାନ କରିଛନ୍ତି। ପରମ୍ପରା ଅନୁସାରେ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଧର୍ମ ଝାଣ୍ଡା ସ୍ଥାପନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଏହି ଠାକୁରାଣୀ ଯାତ୍ରା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏହି ଦିନ ମାଙ୍କ କମଳାବରୀ ସାହିର ଡେରା ସମ୍ପ୍ରଦାୟର ଦାଣ୍ଡିଆ ବେଶ ସହିତ ବହୁ ପୁରୁଷ ଓ ମହିଳାଙ୍କ ପକ୍ଷରୁ ଧର୍ମଝାଣ୍ଡା ପରି କମଳାବରୀ ସାହିଠାରୁ ବାହାରିଥିଲେ। ଏହାପରେ ଅସ୍ଥାୟୀ ମନ୍ଦିର ନିକଟରେ ପହଞ୍ଚି ହଳଦୀ ସିନ୍ଦୁର ସହିତ ଧୂପ ଦୀପ ନୈବେଦ୍ୟ ପୂଜାର୍ଚ୍ଚନା କରି ଧର୍ମଝାଣ୍ଡାକୁ ସ୍ଥାପନ କରାଯାଇଥିଲା। ଅସ୍ଥାୟୀ ମନ୍ଦିରରେ ମାଙ୍କୁ ଦର୍ଶନ ପରେ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି।
ମାଆଙ୍କର ପଞ୍ଚମ ଦିନରେ ଧର୍ମଝଣ୍ଡା ହୁଏ। ଆଜି ଧର୍ମଝଣ୍ଡା ସ୍ଥାପନ ହେଲା। ଧର୍ମଝଣ୍ଡା ଏଣିକି ଯେ ଯେଉଁମାନଙ୍କର ମାନସିକ ପୂରଣ ହେବେ, ପଣା ପାଣି ଦିଆଯାଏ, ଧର୍ମଝଣ୍ଡାରେ ହିଁ ଦିଆହେବ।
କାଲି ମା ଗଲେ କମଳବାରି ସାହିକି ଧର୍ମ ଝଣ୍ଡା ମାଗିବା ପାଇଁ। ମାଗିଲାକୁ ଏଇଟା ପରମ୍ପରା ଅଛି 500 ସାଲର ମହାପ୍ରଭୁ ବାହାରିଲାଠୁ। ସେଇଠୁ ସମସ୍ତେ ସାହି ସବୁ ହେଇକିରି ଝଣ୍ଡା ଧରିକି ଆସିଲେ। ଆଉ ଲେଡ଼ିସ୍ କେବେ ଆଉନଥିଲେ, ଏ ବର୍ଷ ଲେଡ଼ିସ୍ ହେଲେ ଆଇଲେ, ଜେଣ୍ଟସ୍ ଆଇଲେ। ପିଲାମାନର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ସପରିବାର ମଙ୍ଗଳ ପାଇଁ, ସଂସାର ସୁଖୀ ପାଇଁ, ଏସବୁ ପାଇଁ ଯେ ଏଇଟା ଆସିଲା।
ଆଉ ପରମ୍ପରା ଅନୁଯାୟୀ ଆଜି ଧର୍ମଝଣ୍ଡା ସ୍ଥାପନ ହୁଏ, ଆଉ ସେ ପ୍ରକାର ଆଜି ଧର୍ମଝଣ୍ଡା ସ୍ଥାପନ ହୋଇଛି। ଆଉ ସେଥି ପୂର୍ବରୁ ଗତକାଲି ଆମେ ଧର୍ମଝଣ୍ଡା ନିମନ୍ତ୍ରଣ ପାଇଁ ମା ଯାଇଥିଲେ କମଳାବାର ସାହି, ଆଉ ତାଙ୍କୁ ଜଣେଇଲୁ। ସେ ଜଣେଇଲା ପରେ ଆଜି ତାଙ୍କେ କମଳାବାର ସାହିରୁ ଦେଶୀବେହେରା ସାହି ତାଙ୍କେ ଧର୍ମଝଣ୍ଡା ନେଇ ଆସିଲେ, ଆଉ ଧର୍ମଝଣ୍ଡା ସ୍ଥାପନ ହେଲା। ଆଉ ଆଜି ସମସ୍ତ ଭକ୍ତମାନଙ୍କୁ ଅସ୍ଥାୟୀ ମନ୍ଦିରର ମାଆଙ୍କ ସଙ୍ଗେ ସଙ୍ଗେ ଧର୍ମଝଣ୍ଡା ବି ପୂଜା କରିବା ପାଇଁ ସୁଯୋଗ ମିଳିଛି।
ଧର୍ମଝଣ୍ଡା 5 ଦିନରେ ଆଇବ। ମହାପ୍ରଭୁଙ୍କର 5 ଦିନରେ ଝଣ୍ଡା କମାଲ ଭାଇ ସାହିରୁ ବାହାରିବ। ବାହାରିକିରି ସେଇଟା ଏମିତି ଆଣିକିରି ଚନ୍ଦ୍ରମାସ ଦେଶପରା ଏମିତି ଆଣିକିରି ଏଇଟା ମହାପ୍ରଭୁ ପାଖରେ ରଖିକିରି ପୋତା ହେବ। ପୋତିଲା ପରେ ଆମେ ଦାଣ୍ଡୁ ମାରିକିରି ଦାଣ୍ଡୁ ବାହାରିବ।
ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନ ନିୟମ ଅନୁସାରେ ଧର୍ମଝଣ୍ଡା ଆସିଲା ପରେ ସନ୍ଧ୍ୟାବେଳେ ମା ବାହାରିଥାନ୍ତି, ରାଜବାଟୀ ଯାଇଥାନ୍ତି। ରାଜବାଟୀରୁ ଆସିଲା ପରେ ବାଚୁଆରୀ ସାହି ଆସି ବିଞ୍ଚଣା ରଥର ନିମନ୍ତ୍ରଣ। ମୁଁ ଗ୍ରାମ ଦେବତୀ ହିସାବରେ ମୁଁ ଏଠୁ ମା ହିସାବରେ ଆସିଛି। ମୁଁ ଆସିବା ଯୋଗୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି ଯେ ଆପଣ ସାହିରୁ ବିଞ୍ଚଣା ରଥ କାଢ଼ନ୍ତୁ ବୋଲିକି ମା ନିମନ୍ତ୍ରଣ ଦେଇଥାନ୍ତି। ନିମନ୍ତ୍ରଣ ଦେଲା ପରେ ଆମେ ଆମ ପରମ୍ପରା ଅନୁସାରେ ଆମ କାଠ କାଢ଼ିକି କାଠ ପୂଜା ପାଇଁ ମା ଆଜ୍ଞାମାଳ ଦେଲେ। ତାପରେ କାଲି ପରଦିନ ଭିତରେ ଆମର ରଥ ନିର୍ମାଣ ଆରମ୍ଭ ହେବ, ଆଉ ସପ୍ତାହରୁ 10 ଦିନ ଭିତରେ ରଥ ଉନ୍ମୋଚନ ହେବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।